ପ୍ରେସ୍ ଲର୍ଡ଼। ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ଼୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିକି ଆଲୋକ ଦେଖେଇଦେଲେ। ଆସନ୍ତୁ, ଯିଶାଇୟ ଭାବବାଦୀମାନଙ୍କର ପୁସ୍ତକ ସଫଳ ହେଉଛି, ଯାହାକି ଯିଶାଇୟ ଭାବବାଦୀ ପୁସ୍ତକରେ ଲେଖାଯାଉଅଛି, ତାହା ମଧ୍ୟ ଏହି ବର୍ତ୍ତମାନ ମଧ୍ୟ ଲେଖାଯାଉଅଛି। ଆସନ୍ତୁ, ସେ ବାକ୍ୟ ମୁଁ ପଢ଼ିବି। ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଭିଡ଼ିଓ ସେୟାର କର ସାଙ୍ଗମାନଙ୍କ ସାଙ୍ଗରେ। ପ୍ରିୟର ଭାଇ ଭଉଣୀମାନେ, ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆସନ୍ତୁ ଆମ୍ଭେମାନେ ପଢ଼ିବା ଆଜି ଆଲୋକ ବିଷୟକୁ ନେଇକି। ଆଲୋକ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏହି ଆଲୋକ ବିଷୟରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 9 ଅଧ୍ୟାୟ 2 ପଦ ବା 1 ପଦ 2 ପଦରେ ଆପଣମାନେ ପଢ଼ିପାରିବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ସେହି ବାକ୍ୟ ମୁଁ ପଢ଼ିବାକୁ ଯାଉଛି, ଯାହାକି ମାଥିଉରେ ଲେଖାଯାଉଛି, ଯାହା ମାଥିଉର 4ର 15 ପଦରେ ଲେଖାଯାଉଛି। ଆସନ୍ତୁ ମୁଁ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। 4ର 15 ପଦରେ ଏମିତି ଲେଖାଯାଇଛି, ସବୁଲୁନ ଦେଶ, ନପ୍ତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥ ବିଜାତିମାନଙ୍କ ଗାଲିଲୀ, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, ଆଉ ମୃତ୍ୟୁର ଅଞ୍ଚଳ ଓ ଛାୟାରେ ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ଆଲୋକ ଉଦିତ ହେଲା। ପ୍ରିୟର ଭାଇ ଭଉଣୀମାନେ, ଆଲୋକ ଉଦିତ ହେଲା। ଏହି ଆଲୋକ ହେଉଛନ୍ତି ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହିପରି ଭାବରେ ଆଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଏଇ ଫଟୋରେ ଏମିତି ଆଲୋକ ଦେଖାଯାଉଛି, ତାହାଠୁ ମଧ୍ୟ ଭୟଙ୍କର ପରମେଶ୍ୱର ଅଟନ୍ତି। ଯୀଶୁଖ୍ରୀଷ୍ଟ ଆଲୋକ ଅଟନ୍ତି। ଏଥିପାଇଁ ଏଇ ଜାଗାରେ ଲେଖାଯାଇଅଛି ଅନ୍ଧକାରବାସୀ। ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ନଥିଲେ ବା ପୃଥିବୀକୁ ଆସି ନଥିଲେ, ସେତେବେଳେ ବହୁତ ବହୁତ ଅନ୍ଧକାର ଥିଲା। ଲୋକମାନେ ନିଜ ନିଜକୁ ଜାଣିପାରୁନଥିଲେ ମୁଁ ଜଣେ ପାପୀ ବୋଲି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ, ସେମାନେ ଜାଣିସାରିଲେ ଯେ ମୁଁ ଜଣେ ପାପୀ, ମୋତେ ଆଲୋକ ଆବଶ୍ୟକ। ଏମିତି ସେମାନେ ଜାଣିପାରିଲେ ଯୀଶୁଖ୍ରୀଷ୍ଟ ଆସିଲା ଦିନଠୁ। କିନ୍ତୁ ଆଗରେ ଏମିତି ଜାଣିନଥିଲେ ଯେ ମୁଁ ଜଣେ ଅନ୍ଧକାରରେ ଅଛି କି ଆଲୋକରେ ଅଛି, ତାହା ଜାଣିନଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ସେତେବେଳେ ସେମାନେ ଜାଣିପାରିଲେ ଯେ ଏଇଟା ଆଲୋକ ବା ଏଇଟା ଜ୍ୟୋତି। ଆଉ ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ମୁଁ ଜଗତର ଜ୍ୟୋତି କହିଅଛନ୍ତି ଯୀଶୁଖ୍ରୀଷ୍ଟ। ଆଉ ସେ ଆମମାନଙ୍କୁ ମଧ୍ୟ କହିଅଛନ୍ତି ଯେ ତୁମ୍ଭେମାନେ ମଧ୍ୟ ଜଗତର ଜ୍ୟୋତି ଅଟନ୍ତି ବୋଲି କହିଅଛ ବୋଲେ, ସେମିତି କହିଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ନିଜେ ମଧ୍ୟ କହିଛନ୍ତି ଜଗତର ଜ୍ୟୋତି, ଆଉ ଆମମାନଙ୍କୁ ମଧ୍ୟ କହିଛନ୍ତି ତୁମେମାନେ ଜଗତର ଜ୍ୟୋତି। ଆଉ ଏହି ଜାଗାରେ ଆଲୋକ ବ୍ୟବହାର କରାଯାଇଛି। ଆଲୋକ, ଏହି ଆଲୋକ ଉଦିତ ହେଲା, ଏଥିପାଇଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିସାରିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜ୍ୟୋତି ଅଟନ୍ତି, ସେ ଆଲୋକ ଅଟନ୍ତି। ସେଇ ଆଲୋକକୁ ସମସ୍ତେ ଜାଣିବା ଉଚିତ। କିଛି ନ ଜାଣି ବିରୋଧ କଲେ କିଛି ଲାଭ ହେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓରେ ଏତିକି ରହିଲି। ସମସ୍ତଙ୍କୁ praise Lord, God bless you.